Friends, welcome to my channel. ଆଜିର ରେସିପି ବଢ଼ି ଚୁରା। ଚାଲନ୍ତୁ ଦେଖିନେବା ଏହି ରେସିପିଟି। ପ୍ରଥମେ ତାୱା ଗ୍ୟାସରେ ବସାଇବା। ତାୱା ଗରମ ହୋଇଗଲେ ସେଥିରେ ବଢ଼ି ପକାଇ 5ରୁ 6 ସେକେଣ୍ଡ ପାଇଁ ଭାଜିବା। ଏହାପରେ 2ରୁ 3 ଚାମଚ ସୋରିଷ ତେଲ ପକାଇ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ରଖିବା। ଫ୍ରେଣ୍ଡସ୍, ବର୍ତ୍ତମାନ ବଡ଼ି ଭାଜି ହୋଇଗଲାଣି, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବଢ଼ି ଚୁରା ପାଇଁ ପ୍ରଥମେ 3ରୁ 4ଟି ରସୁଣ, 2ଟି କଞ୍ଚା ଲଙ୍କା, ଗୋଟେ ଛୋଟ ପିଆଜ, କିଛି ଲୁଣକୁ ଦେଇ ଛେଚିବା। ଏହାପରେ ଭଜା ବଢ଼ି ପକାଇ ଛେଚିବା। ବେଶୀ ଗୁଣ୍ଡ କରିବାନି, ଏମିତି ହିଁ ରହିଲେ ବହୁତ ଭଲ ଲାଗିଥାଏ। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ବଢ଼ି ଚୁରା। ଏହାକୁ ଆପଣ ପଖାଳ ଭାତ ଓ ଗରମ ଭାତ ସହିତ ଖାଇଲେ ଭଲ ଲାଗିଥାଏ। ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।